ଆଜି ପବିତ୍ର ବଡ଼ଦିନ ଆଉ ବଡ଼ଦିନର ଶୁଭେଚ୍ଛା ସମସ୍ତେ ସମସ୍ତଙ୍କୁ ଜଣାଇଛନ୍ତି। ବିଶେଷ କରି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏ ଦିନକୁ ଚାତକ ଭଳି ଚାହିଁ ବସିଥାନ୍ତି ଆଉ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ କୁନି ଯୀଶୁଙ୍କୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ଅଛି। ଆମେ ଦେଖୁଛୁ ଚର୍ଚ୍ଚରେ କେମିତି ସାଜସଜ୍ଜା ହେଇଛି, ରଙ୍ଗୀନ ଆଲୋକମାଳାରେ ଚର୍ଚ୍ଚ ଗୁଡ଼ିକ ଝଲସୁଛି ଏବଂ ଏସବୁ ଭିତରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ ଆଉ ତାଙ୍କୁ ଦର୍ଶନ କରିବା ପାଇଁ ଚର୍ଚ୍ଚରେ ଭିଡ଼ ଜମିଛି। କ୍ୟାଥଲିକ୍ ଆଉ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ଉଭୟ ଉତ୍ସବ ମୁଖର ହୋଇପଡ଼ିଛି। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଚର୍ଚ୍ଚରେ ପହଞ୍ଚି ସମୂହ ପ୍ରାର୍ଥନା କରୁଛନ୍ତି। ଯୀଶୁଙ୍କର ଜୀବନ, ଆଗମନର ଉଦ୍ଦେଶ୍ୟ ଏବଂ ତାଙ୍କର ଗୁଣଗାନ, ତାଙ୍କର ବାର୍ତ୍ତାକୁ ମଧ୍ୟ ସମସ୍ତେ ପ୍ରଚାର ପ୍ରସାର କରୁଛନ୍ତି। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ମଧ୍ୟରାତ୍ରିରେ ପ୍ରଭୁ ଯୀଶୁ ଧରାବତରଣ କରିବା ସମୟରେ ଚର୍ଚ୍ଚରୁ ଏକ ସମବେତ କ୍ୟାରୋଲ ସଙ୍ଗୀତ ଭାସି ଆସିଥିଲା ଆଉ ବାଜି ଉଠିଥିଲା ଜିଙ୍ଗଲ ବେଲ୍। ନାଚି ଗାଇ ବାଜା ବଜାଇ କୁନି ଯୀଶୁଙ୍କୁ ସମସ୍ତେ ସ୍ୱାଗତ କରିଛନ୍ତି। ତାପରେ ଦିବ୍ୟ ପ୍ରସାଦ ଲାଭ କରିଛନ୍ତି ଶ୍ରଦ୍ଧାଳୁମାନେ। ଆଉ ଶେଷରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଧରାବତରଣ ହେବା ପରର ଯେତେବେଳେ ଚର୍ଚ୍ଚର ଫାଦର ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି, କୁନି ଶିଶୁ ଖ୍ରୀଷ୍ଟଙ୍କୁ ଆପଣ ସମସ୍ତେ ଦେଖୁଛନ୍ତି। ଆଉ ଯୀଶୁଖ୍ରୀଷ୍ଟଙ୍କର ଆଗମନରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଭିତରେ ଏକ ଭରପୁର ଉତ୍ସାହ ଭରିଯାଇଛି। ସମସ୍ତେ ପରସ୍ପରକୁ ବଡ଼ଦିନର ଶୁଭେଚ୍ଛା ଜଣାଉଛନ୍ତି, ସମସ୍ତେ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ଆଉ ଏଭଳି ଏକ ମୁଦ୍ରାରେ ଆଜି ଆମେ ଦେଖୁଛୁ ସାନ୍ତାକ୍ଲସ୍ ଠାରୁ ଆରମ୍ଭ କରି ଏକ୍ସମାସ୍ ଟ୍ରି ପର୍ଯ୍ୟନ୍ତ କେମିତି ରଙ୍ଗୀନ ଆଲୋକମାଳାରେ ସବୁ ଜାଗାରେ ସଜେଇ ହୋଇଛି। ଆଜି ମଧ୍ୟ ଦେଖିବାକୁ ମିଳିବ ଏ ଚିତ୍ର। ଏବଂ ଏଠି ଖାଲି ଓଡ଼ିଶାର କଥା ନୁହେଁ, ଭାରତ ବାହାରେ ଭିନ୍ନ ଭିନ୍ନ ଜାଗାରେ ଯେଉଁଠି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ଜନସମୁଦ୍ର ଅଛି, ସେଠି ଆହୁରି ବ୍ୟାପକ ଭାବରେ ଏ ବଡ଼ଦିନକୁ ଆଜି ପାଳନ କରାଯାଉଛି। କ୍ୟାଣ୍ଡେଲ ଜଳାଉଛନ୍ତି ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏବଂ ତାଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରି ସେମାନେ ମଧ୍ୟ ନମସ୍କାର ଜଣାଉଛନ୍ତି ଆଉ ସମସ୍ତେ ପବିତ୍ର ବଡ଼ଦିନର ଶୁଭେଚ୍ଛା ଜଣାଇଛନ୍ତି। ଚର୍ଚ୍ଚର ସାଜସଜ୍ଜାକୁ ଦେଖନ୍ତୁ, ତାର ଆକର୍ଷଣକୁ ଦେଖନ୍ତୁ ଆଉ ତାର ନୀରବତା ମଧ୍ୟ ଅନେକ କିଛି ବୟାନ କରେ। ଯେତେବେଳେ ପ୍ରାର୍ଥନା ହୁଏ, କ୍ୟାରୋଲ ସଙ୍ଗୀତ ଗାନ କରାଯାଏ, ଏସବୁ ଭିତରେ ଯୀଶୁଖ୍ରୀଷ୍ଟଙ୍କର ବାର୍ତ୍ତା ସମଗ୍ର ବିଶ୍ୱରେ ପହଞ୍ଚୁ ଏ କଥାକୁ ମଧ୍ୟ ସେମାନେ ଚାହାନ୍ତି। ତେଣୁ ଏ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଅବସରରେ ସେମାନେ ଏ ବାର୍ତ୍ତାକୁ ସମସ୍ତଙ୍କ ନିକଟରେ ବାଣ୍ଟିଛନ୍ତି। ଚର୍ଚ୍ଚର ଫାଦରମାନେ ମଧ୍ୟ ଉତ୍ସାହିତ ବଡ଼ଦିନର କାର୍ଯ୍ୟକ୍ରମକୁ ନେଇକି। କ୍ୟାରୋଲ ସଙ୍ଗୀତ, ଜିଙ୍ଗଲ ବେଲ୍ରେ ଚର୍ଚ୍ଚ କେମିତି କମ୍ପିଛି ଆଉ ସମସ୍ତ ଯେଉଁମାନେ ରହିଛନ୍ତି ଚର୍ଚ୍ଚରେ ଆସିକି ଏ ସମସ୍ତ ସଙ୍ଗୀତର କଥା କୁହନ୍ତୁ, ଏ କାର୍ଯ୍ୟକ୍ରମକୁ ସେମାନେ ଦେଖିଛନ୍ତି, ଉପଭୋଗ କରିଛନ୍ତି, ତାପରେ ପରସ୍ପରକୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଆଜି ଶୁଭ ବଡ଼ଦିନ, ଧରାପୃଷ୍ଠରେ ଯୀଶୁଖ୍ରୀଷ୍ଟଙ୍କର ଅବତରଣ, ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଭରପୁର ଉତ୍ସାହ, ରଙ୍ଗୀନ ଆଲୋକମାଳା, ସାଜସଜ୍ଜା, ପ୍ରେମ, ଭାଇଚାରା, ସମ୍ପ୍ରୀତିର ଏ ପର୍ବ ସେମାନଙ୍କ ପାଇଁ ଏକ ଅଫୁରନ୍ତ ଆନନ୍ଦ ନେଇ ଆସିଛି। ଭିନ୍ନ ଭିନ୍ନ ଜାଗାରେ ଆମେ ଚିତ୍ରକୁ ମଧ୍ୟ ଦେଖୁଛୁ, ମେଢ଼ଗୁଡ଼ିକୁ ମଧ୍ୟ ଦେଖୁଛୁ କେମିତି ସଜାଯାଇଛି, ଭିନ୍ନ ଭିନ୍ନ ପ୍ରକାରରେ ଭିନ୍ନ ବାର୍ତ୍ତା ଦେବାକୁ ମଧ୍ୟ ଚେଷ୍ଟା କରାଯାଇଛି। ଭାଇଚାରାର ବାର୍ତ୍ତା ବାଣ୍ଟିବା ପାଇଁ ଚେଷ୍ଟା କରାଯାଇଛି, ପ୍ରେମର ସମ୍ପ୍ରୀତିର ବାର୍ତ୍ତା ଏବଂ ଅହିଂସାର ବାର୍ତ୍ତା ବାଣ୍ଟିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନୀ ଆଉ ତାଙ୍କର ଜୀବନରୁ ଉଦ୍ଧୃତ ଅନେକ କିଛି କଥା, କାହାଣୀ, କିମ୍ବଦନ୍ତୀ ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ଏସବୁ ଭିତରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ଭିତରେ ଯେଉଁ ଉତ୍ସାହ ରହିଛି, ଯେଉଁମାନେ ସଂଖ୍ୟାଲଘୁ ବର୍ଗ ରହିଛନ୍ତି, ସେମାନେ ଆଜି ଏ ଦିନକୁ ଅତ୍ୟନ୍ତ ବଡ଼ ଭାବରେ ପାଳନ କରୁଛନ୍ତି। ତାଙ୍କ ପାଇଁ ଏକ ମହତ୍ୱାକାଂକ୍ଷୀ ଦିନ, ତାଙ୍କ ପାଇଁ ଏକ ବହୁ ଆକାଂକ୍ଷିତ ଦିନ ଯଦି ଡିସେମ୍ବର 25ର କଥା ଆପଣ କହିପାରିବେ।